ଯେଉଁ ସମସ୍ୟା ଉପୁଜିଛି, ଏଇଟା ସମସ୍ତଙ୍କ ଗୋଚରରେ ଅଛି ଏବଂ ଯେଉଁ କୃଷି ଆଇନକୁ ପ୍ରତ୍ୟାହାର କରିବାର ଦାବି, ସେଇଟା ପାର୍ଲାମେଣ୍ଟରେ ହେବ। ସେଇଟା ତ ବିଧାନସଭାରେ ଗୃହୀତ ହେଇନି। କୃଷି ବିଲ୍ଟା ଯେ ତିନିଟା କୃଷି ବିଲ୍ ଯେଉଁ ଆଜି ଅଣାଯାଇଛି, ସେଇଟା ଏଇଠି ଆମର ବିଧାନସଭାରେ ଗୃହୀତ ହେଇନାହିଁ କି ବିଧାନସଭା ସେ ନିୟମ କରିନାହିଁ, ସେଇଟା ପାର୍ଲାମେଣ୍ଟରେ ହେଇଛି। ତ ପାର୍ଲାମେଣ୍ଟରେ ସେ ନିୟମକୁ ଯାଇକରି ସେଟାକୁ ଯଦି କୁହାଯାଆନ୍ତା, ତାହେଲେ ପାର୍ଲାମେଣ୍ଟରେ ତାଙ୍କର ନିଷ୍ପତ୍ତି ନିଅନ୍ତେ, ସେମାନେ କ'ଣ କରିବେ କ'ଣ ନାହିଁ। ସେ କଥାକୁ ଏଇଠିକୁ ରଖିକି ଷ୍ଟଲ୍ କରିବାଟା ଏଇଟା ଯଥାର୍ଥ ନୁହେଁ। କିଏ ଅଚଳ କଲା? ସେମାନେ ବି ତ କିଛି ଦିନ ଅଚଳ କରିଥିଲେ ବିଜେପି ବାଲା ଗୃହକୁ ଆସିକିରି। ତ ସେମାନେ ବିରୋଧୀ ଦଳ ହିସାବରେ ଅଚଳ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏଇଟା ବିଧାନସଭାରେ ସମୀଚୀନ ନୁହେଁ ଯେ ସବୁବେଳେ ବାରମ୍ବାର ବାରମ୍ବାର ଗୃହ ମଧ୍ୟକୁ ଆସିକିରି ଗୃହକୁ ଅଚଳ କରିବାର। ଆଜି ହୋମ୍ ଡିପାର୍ଟମେଣ୍ଟର ଥିଲା, ଆଜି ଗୃହ ବିଭାଗର ଖର୍ଚ୍ଚ ଦାବି ଥିଲା, ବହୁତ ଇମ୍ପୋର୍ଟାଣ୍ଟ ଡିପାର୍ଟମେଣ୍ଟ, ଲୋକମାନଙ୍କ ପ୍ରଶ୍ନ ଥିଲା। ଆଜି ଜିରୋ ଆୱାର ଥିଲା, ତାପରେ ଆଜି ସବମିଶନ ଥିଲା, ବିଧାୟକମାନେ, ନୂଆ ନୂଆ ବିଧାୟକମାନେ ସବମିଶନ ଦେଇଥିଲେ, ସେଇଟା ବି ଆଜି କଥା ନିଷ୍ପତ୍ତି ହେଇପାରିଲାନି। ଏଇଟା ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ ଘଟଣା। ଏଟା ପାଇଁ ଛୋଟ ଛୋଟ ଘଟଣା ପାଇଁ ସବୁବେଳେ ବାରମ୍ବାର ୱେଲ୍କୁ ଯାଇକରି ଯେଉଁ ଗୃହକୁ ମୁଲତବୀ କରାହେଉଛି, ଏଇଟା ଠିକ୍ ହଉନି। ଏଟାର କିଛି ଯଥାର୍ଥତା ନାହିଁ। ବିଜେପି କ'ଣ କହିଲା, କିଏ କ'ଣ କହିଲା, ସେଠି ତ କଂଗ୍ରେସ ବାଲେ ବନ୍ଦ କରିଛନ୍ତି ସେଟା ଗୃହକୁ, ସେମାନେ ନିଜେ ଦେଖୁଛନ୍ତି।
ବିଜେଡିର କିଛି ନାହିଁ?
ନାଇଁ, ବିଜେଡି ତାର ସାଙ୍ଗେ ସମ୍ପର୍କ ନାହିଁ। ଆମେ ତ ଚାହୁଁଥିଲୁ ଗୃହ ଚାଲୁ, ଆମେ ତ ଚାହିଁଥିଲୁ ଗୃହ ଚାଲୁ। ଆଜି ହୋମ ଗୃହ ବିଭାଗର ଆଜି ଦାବି ଆଲୋଚନା ହେବାର ଥିଲା, ହେଇଥାନ୍ତା ଏବଂ ସମସ୍ତେ ନିଜର କଥା କହିଥାନ୍ତେ, ସାରା ଓଡ଼ିଶାର ଯେଉଁ ଗୃହ ବିଭାଗର ସବୁ କଥାକୁ ରଖିଥାନ୍ତେ ବିଧାୟକମାନେ। ଏବଂ ତାପରେ ତା ଆଗରୁ ଜିରୋ ଆୱାର ଥିଲା, ତାପରେ ସବମିଶନ ଥିଲା, ବିଧାୟକମାନେ ନିଜ ଅଞ୍ଚଳର ସମସ୍ୟାକୁ ଜାଗାରେ ରଖିଥାନ୍ତେ। କୃଷକମାନେ ସାରା ଭାରତବର୍ଷରେ ବନ୍ଦ ଡାକରା ଦେଇଛନ୍ତି ଏବଂ ଲ ଆଣ୍ଡ ଅର୍ଡର ସିଚୁଏସନ ଦେଖିକିରି ସରକାର କିଛି ଭାବିକିରି ପଦକ୍ଷେପ ନେଇଛନ୍ତି। ଏଥିରେ କାହାକୁ ସମର୍ଥନ କରିବାର ନାହିଁ। ଛାତ୍ରଛାତ୍ରୀମାନେ କ'ଣ କୌଣସି ଦଳକୁ ସମର୍ଥନ କରନ୍ତି? କିନ୍ତୁ ସେ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ପାଇଁ ଏ ସ୍କୁଲକୁ ବନ୍ଦ କରାହେଇଛି, ଏଥିରେ କ'ଣ ଅଛି?